ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆୟୋଜକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ରାଣୀ ଭି ସୁଜ୍ଞାନା କୁମାରୀ ଦେଓଙ୍କ 85ତମ ଜନ୍ମବାର୍ଷିକୀ ଓ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଏବଂ ପ୍ରତାପପୁର ସରପଞ୍ଚ ଦାସ ବେହେରା ଓ ପୂର୍ବତନ ସମିତି ସଭ୍ୟ ଗୌରୀଶଙ୍କର ରାଉଳଙ୍କ ସଂଯୋଜନାରେ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରକ୍ତର ଅଭାବ କାହାର ଯେଭଳି ଜୀବନ ନଯିବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକତା ଦେଇଥିଲେ। ତେଣୁ ସେହି ପ୍ରକାରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ରକ୍ତଦାନ ଶିବିର କରାଯାଉଥିବା ବେଳେ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର ପ୍ରତାପପୁରଠାରେ ବ୍ଲକର 5 ଗୋଟି ପଞ୍ଚାୟତ ଯଥା କେଏନପୁର, ହାଣ୍ଡିଘର, ବଡ଼ବରଙ୍ଗା, ଆଛୁଲି, ପ୍ରତାପପୁର ପଞ୍ଚାୟତକୁ ନେଇ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରତାପପୁର ସରପଞ୍ଚ ଦାସ ବେହେରାଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଶୁଭ୍ରାଂଶୁ ଶେଖର ସାବତ, ଓକିଲ ଗୌରୀଶଙ୍କର ରାଉଳ, ସମାଜସେବୀ ଏନ୍ ରାମଚନ୍ଦ୍ର ରେଡ୍ଡି, ନୀଳମଣି ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା, ଅଧ୍ୟକ୍ଷା ବବିତା ରାଉଳ, ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରା, ବ୍ଲକ ମହିଳା ସଭାନେତ୍ରୀ ଗୀତା ବସ୍ତିଆ, ଗୋପବନ୍ଧୁ ନାୟକ, ପ୍ରକାଶ ନାହକ, ବାବୁ ବସ୍ତିଆ, ରାଜକୁମାର ବସ୍ତିଆ, ଏନ୍ ଭାସ୍କର ଦୋରା, ଦୁର୍ଗମାଧବ ମହାନ୍ତି, ବାଲିଆ ତାପସ୍ୱିନୀ ପାଣି ପଞ୍ଚାୟତର ସଭାପତି ବନବାସୀ ଖୁଣ୍ଟିଆ, ଆର୍ ଗଣେଶ ରେଡ୍ଡି, ସୁଦର୍ଶନ ନାୟକ ସମେତ ସମିତି ସଭ୍ୟ, ସରପଞ୍ଚ ନିର୍ବାଚିତ ଅନ୍ୟାନ୍ୟ କର୍ମକର୍ତ୍ତା ସମେତ ବହୁ ବିଜେଡି କର୍ମୀ ଓ ନେତାମାନେ ସାମିଲ ଥିଲେ। ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ବହୁ ଲୋକେ ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।